କୁଜଙ୍ଗ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବୈଠକ ସଂଗଠନ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ଖବର ଏପରିକି ବାତ୍ୟା ଜହାଦରେ କୁଜଙ୍ଗ ଅଞ୍ଚଳରେ ଚାଷୀକୂଳ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତାହାର ସଠିକ୍ ଭାବରେ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କ ଋଣ ଛଡ଼ା କରିବା ନିମନ୍ତେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଓ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ପରିତାପର ବିଷୟ, ସମୟ ଅତିବାହିତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୁଜଙ୍ଗ ଅଞ୍ଚଳରେ ଥିବା ଚାଷ ଜମିରେ ଜଳ ନିଷ୍କାସନ ହୋଇପାରିନାହିଁ, ଯାହାଫଳରେ ଚାଷୀକୂଳ ଆଜି ହତାଶ। ଜମିରୁ ଫସଲ ଅମଳ କରିବା ପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି କୁଜଙ୍ଗ ଅଞ୍ଚଳର ଅନେକ ଚାଷୀ। ସେହି ପରିପ୍ରେକ୍ଷୀରେ ଆମ ନବନିର୍ମାଣ କୃଷକ ସଂଗଠନ ସହିତ ଛୋଟ ଛୋଟ ସଂଗଠନ ମିଶି ଦିଆଯାଇଥିବା ଦାବିପତ୍ରର କୌଣସି କାର୍ଯ୍ୟକାରୀ ନକରି ଏପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇପାରିବାରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଯଦି ଏ ବିଷୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସମାଧାନ ନ କରାଯାଏ କି ସଠିକ୍ ଆକଳନ କରି ଋଣ ଛାଡ଼ ନ କରନ୍ତି, ତେବେ ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ବ୍ଲକର ସଭାପତି।
ଆଜି ଯେଉଁ ବୈଠକ ହେଇଥିଲା, କ'ଣ ମୁଖ୍ୟ ଦାବି କ'ଣ ଥିଲା?
ଆଜିର ବୈଠକ 28 ପର୍ଯ୍ୟନ୍ତର ଆମର ଯେଉଁ ସଂଗଠନର ମୁରବୀମାନେ ଡକା ହେଇକିରି ଏଠି ଆଲୋଚନା ଚାଲିଥିଲା ଯେ ଆମେ ଗତ କିଛି ଦିନ ତଳେ ଏ ଯେଉଁ ଜଳଜନିତ ବାତ୍ୟାରେ ଯେଉଁ କ୍ଷୟକ୍ଷତି ଚାଷୀଙ୍କର ହେଇଥିଲା, ସର୍ବସ୍ୱ ଧାନ ନଷ୍ଟ ହୋଇଯାଇଥିଲା, ପନିପରିବା ନଷ୍ଟ ହୋଇଯାଇଥିଲା, ସେ ବାବଦରେ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା। ବର୍ତ୍ତମାନ ସମସ୍ତ ଜମିରେ ପାଣି ଚାଖେଣ୍ଡେ, କେଉଁଠି ଆଣ୍ଠୁ ଉପରେ ପାଣି ଠିଆ ହେଇଛି, ପାଣି ନିଷ୍କାସନ ହୋଇପାରୁନାହିଁ। ଚାଷୀର ଧାନ ସମସ୍ତ ପାଣିରେ ବୁଡ଼ି ରହିଛି। ଚାଷୀ ଧାନ କାଟି କେଉଁଠି ରଖିବ, ଜାଗା ବି ପାଉନି। ଚାଷୀ ବର୍ତ୍ତମାନ ଦୁଶ୍ଚିନ୍ତାରେ ପଡ଼ିଛି, ତା ମୁଣ୍ଡ କିଛି କାମ କରୁନି। ତେଣୁ ସେଇ ପ୍ରତିବାଦରେ ଆଜି ଏ ଅଫିସରେ ଶହ ଶହ ଲୋକ ଆସି ପହଞ୍ଚୁଛନ୍ତି, ଆମେ କ'ଣ କରିବୁ? ତେଣୁ ଆଜିର ଗୋଟେ ନିଷ୍ପତ୍ତି ହେଲା, ଯଦି କୁଜ ଅଞ୍ଚଳର ଚାଷୀ ଜୱାଦରେ ସମ୍ପୂର୍ଣ୍ଣ କ୍ଷତିର ପରିମାଣ ସରକାର ଛାଡ଼ ନ କରନ୍ତି, ତାହେଲେ ଚାଷୀ ବର୍ତ୍ତମାନ ବଡ଼ ହୀନସ୍ତା ହେଇଯିବ। ସେମାନେ ଲୋନ୍ କରି ଚାଷ କରିଛନ୍ତି, ରବି ଫସଲ କରିଛନ୍ତି। ଏ ଯେଉଁ ଡିସେମ୍ବରରେ ଯେଉଁ ମାନେ ଅକ୍ଟୋବର ନଭେମ୍ବରରେ ଯେଉଁ ବର୍ଷା ହେଲା, ସେ ସମସ୍ତ ପନିପରିବା, ଚାଷ ଜମି, ଧାନ ସବୁ ନଷ୍ଟ କରିଦେଲା। ତେଣୁ ସେହି ପରିପ୍ରେକ୍ଷୀରେ ଆଜିର ମୁରବୀମାନଙ୍କୁ ନେଇ ଏକ ବୈଠକ ହେଇଥିଲା। ଏହି ବୈଠକରେ ଆଲୋଚନା କରାଗଲା, ଯଦି ସରକାର ଏ ଅଞ୍ଚଳ ଚାଷୀର ଦାବିକୁ ନ ମାନନ୍ତି, ଆଗାମୀ ଦିନରେ ଏ ଅଞ୍ଚଳରେ ବଡ଼ ଧରଣର ଆନ୍ଦୋଳନ କରାଯିବ।
ମୁଁ ହରେକୃଷ୍ଣ ସେଠୀ, ମୁଁ ଜଣେ କୃଷକ। ମୁଁ ଏ ନବନିର୍ମାଣ କୃଷକ ସହିତ ଆସି ସାମିଲ ହେଇଛି। ମୁଁ ଗୋଟେ କୃଷକ ସଂଗଠନ କରିଥିଲି। ସେ କୃଷକ ସଂଗଠନ ନାଁ ଦେଇଥିଲୁ ବିଜୁ କୃଷକ କଲ୍ୟାଣ ମଞ୍ଚ, ସେ ରେଜିଷ୍ଟ୍ରେସନ ମଞ୍ଚ। କିନ୍ତୁ ଏବେ ଆମେ ଛୋଟ ଛୋଟ ସଂଗଠନ ସବୁ ଏକତ୍ର ହେଇକିରି ନବନିର୍ମାଣ କୃଷକ ସଂଗଠନ ସହିତ ମିଶିଛୁ ଯେ ବିଷ୍ଣୁବାବୁଙ୍କ ସହାୟତାରେ ଆଜିର ଯେଉଁ ବୈଠକ ବସିଛି, ଯେ ବିଶେଷ କରି ଆମ ଜମିରୁ ପାଣି ଏପର୍ଯ୍ୟନ୍ତ ହଟିନି। କେଉଁଠି ଫୁଟେ, କେଉଁଠି ଦେଢ଼ ଫୁଟ ପାଣି ଅଛି। ପାଣିରେ ଧାନ ପଡ଼ିକି ରହିଛି। ବିଶେଷ କରି ନବାଡ଼ିଆ ଡ୍ରେନେଜ୍ କଟ୍ ସଫେଇ ହେଇପାରୁନି। କହିଲେ ସୁଦ୍ଧା ପ୍ରଶାସନ ଶୁଣୁନାହାନ୍ତି। ଆଣ୍ଠିଏ ପାଣିରେ ଆମ ଧାନ ସଢ଼ୁଛି। ଆଗାମୀ ଲକ୍ଷ୍ୟ ରଖିଛୁ, ନବନିର୍ମାଣ କୃଷକ ସଂଗଠନକୁ ନେଇ ଆମେ ଆଗାମୀ ଦିନରେ ଯଦି ଆମ କଥା ନ ବୁଝନ୍ତି, ଆନ୍ଦୋଳନ ଜାରି ରହିବ। ଆଉ କ'ଣ।
ପାରାଦୀପରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।